Students, welcome to my YouTube channel. Students, ଆଜି ଆମେ କାହା ମୁଖ ଅନାଇ ବଞ୍ଚିବି କାବ୍ୟର ଦୀର୍ଘ ଉତ୍ତରମୂଳକ ଡିସ୍କସ୍ କରିବା। ତାହେଲେ ପିଲାମାନେ, 36 ନମ୍ବର କୋଶ୍ଚିନ୍ ଦେଖ। ଯଶୋଦାଙ୍କ ମାତୃହୃଦୟର ମଧୁର ଅଭିବ୍ୟକ୍ତି କିପରି ପ୍ରକାଶିତ ହୋଇଛି, ପଠିତ କବିତା ଅନୁସରଣରେ ଲେଖ। ପିଲାମାନେ, ଏହି ଭିଡ଼ିଓରେ ଆମେ 36 ନମ୍ବର ଡିସ୍କସ୍ କରିବା। ଯଦି ଭଲ ଲାଗିବ ଭିଡ଼ିଓ, ତାହେଲେ କମେଣ୍ଟରେ ଜଣାଇବ। ନେକ୍ସଟରେ ପୁଣି ଆମେ ଅନ୍ୟ ସବୁ କୋଶ୍ଚିନ୍କୁ ଡିସ୍କସ୍ କରିବା। ତାହେଲେ ଆନ୍ସର୍କୁ ଆସ, ଦେଖ କ'ଣ ରହିଛି ଆନ୍ସର୍ରେ। ଦେଖ, ଆନ୍ସର୍ ଦେଖ। ପଠିତ କବିତାର କବି ଭକ୍ତଚରଣ ଦାସ ଖୋର୍ଦ୍ଧା ଜିଲ୍ଲାର ସାନପଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଓଡ଼ିଶାରେ ବୈଷ୍ଣବ କବି ଭାବେ ଜାଣିଥାନ୍ତି। ତାଙ୍କର ସମସ୍ତ ରଚନା କାବ୍ୟକୁ ସେ ସରସ, ସରଳ, ପ୍ରାଞ୍ଜଳରେ ଲେଖୁଥିଲେ। ତାଙ୍କ କେତେଗୁଡ଼ିଏ ପ୍ରସିଦ୍ଧ ଲେଖନୀ ଥିଲା କଳାକଲେବର ଚଉତିଶା, ମନଃ ଶିକ୍ଷା, ମଥୁରା ମଙ୍ଗଳ ଇତ୍ୟାଦି। ପିଲାମାନେ ଦେଖ, ଯେତେବେଳେ ବି ଆମେ ଦୀର୍ଘ ଉତ୍ତରମୂଳକ ଡିସ୍କସ୍ କରୁଛେ, ସେତେବେଳେ ମୁଁ କହୁଛି, ପ୍ରଥମେ ସବୁବେଳେ କବି ପରିଚୟ ଲେଖିବ, ହେଲା। ତାପରେ ଏତିକି କବି ପରିଚୟ ଲେଖି ସାରିଲା ପରେ ପାରାଗ୍ରାଫ ଚେଞ୍ଜ କରି ବର୍ଣ୍ଣନା କରିବ। ଦେଖ, ଏହି କାବ୍ୟ କାହା ମୁଖ ଅନାଇ ବଞ୍ଚିବି କବିତାରେ କବି କୃଷ୍ଣଙ୍କୁ ଯେତେବେଳେ କଂସ ନିମନ୍ତ୍ରଣ କରିଛି ମଥୁରାକୁ ଆସିବା ପାଇଁ, ସେତେବେଳେ ଯଶୋଦା କୃଷ୍ଣଠାରୁ ବିଚ୍ଛେଦ ହେବା ଭୟରେ କୃଷ୍ଣଙ୍କୁ ମଥୁରା ଯିବା ପାଇଁ କିପରି ବାରଣ କରୁଛନ୍ତି ଓ ଦୁଃଖ ପ୍ରକାଶ କରିଛନ୍ତି, ତାହା ଏଠାରେ କବି ବର୍ଣ୍ଣନା କରିଛନ୍ତି। ଦେଖ, କୃଷ୍ଣଙ୍କୁ ପିଲାଦିନରୁ ଯଶୋଦା ଅଧିକ ଲାଳନ ପାଳନରେ ବଡ଼ କରିଥିଲେ। ସେ କୃଷ୍ଣଙ୍କୁ ଏତେ ବାତ୍ସଲ୍ୟ ପ୍ରେମ କରୁଥିଲେ ଯେ କୃଷ୍ଣଙ୍କୁ ଟିକିଏ ଆଖି ଆଗରେ ନ ଦେଖିଲେ ସେ ଭୟ କରୁଥିଲେ ବା ଭାଙ୍ଗି ପଡ଼ୁଥିଲେ। କୃଷ୍ଣଙ୍କ ଦିନେ ଯଦି ବଣରୁ ଫେରିବା ବିଳମ୍ବ ହୋଇଗଲେ ମାତା ଯଶୋଦା ଦୁଃଖ ପ୍ରକାଶ କରୁଥିଲେ। କୃଷ୍ଣ ମଧ୍ୟ ଭୟ କଲେ ବା ଭୟଙ୍କର ସ୍ୱପ୍ନ ଦେଖିଲେ ନିଦଭଙ୍ଗ କରି ମାତା ଯଶୋଦାଙ୍କୁ ଭିଡ଼ି ହୋଇ ପୁଣି ଶୋଇପଡ଼ୁଥିଲେ। ଯଶୋଦା କୃଷ୍ଣଙ୍କୁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଦେଇ ଅନେକ ପ୍ରକାରର ଗପ କହି ଖୁଆଉଥିଲେ, କାରଣ କୃଷ୍ଣ ସବୁବେଳେ ଖାଦ୍ୟକୁ ଥୁ ଥୁ କରି ଫିଙ୍ଗି ଦେଉଥିଲେ। ତ ଏଠାରେ ଯେତେବେଳେ ଅକ୍ରୁର ରଥ ନେଇ କୃଷ୍ଣଙ୍କୁ ମଥୁରା ନେଇଯିବା ପାଇଁ ଆସିଛନ୍ତି, ସେତେବେଳେ ଯଶୋଦା ଏହି ସମସ୍ତ କଥାକୁ ସ୍ମରଣ କରି ଭାଙ୍ଗି ପଡ଼ିଛନ୍ତି। ଏହି କବିତାରେ ଯଶୋଦା କେତେ ଭଲ କୃଷ୍ଣଙ୍କୁ ତାଙ୍କ ହୃଦୟରୁ ପାଉଥିଲେ, ତାକୁ କବି ଏଠାରେ ଅତି ପ୍ରେମସରସ ଭାବ ଦେଇ ଯଶୋଦାଙ୍କ ଦୁଃଖ ପ୍ରକାଶ କରୁଥିବା କଥାକୁ ଉଲ୍ଲେଖ କରିଛନ୍ତି। ତେଣୁ କବିଙ୍କ ବର୍ଣ୍ଣନା କରିଥିବା ଏହି ରହସ୍ୟମୟ କବିତାଟି ବେଶ ପ୍ରଶଂସନୀୟ। ପିଲାମାନେ, ଏଠାରେ ମୁଁ ଏହି ଆନ୍ସର୍କୁ ସର୍ଟ ଭାବରେ ଲେଖିଦେଇଛି, ହେଲା। ଏତିକି ବି ଠିକ୍ ହେବ। ଆଉ ଯଦି ତୁମେ ଚାହିଁବ, ତାହେଲେ ଆହୁରି ତୁମେ ଏଠାରେ ଆଡ଼୍ କରିପାରିବ, ହେଲା। କିଛି କରିବାର ନାହିଁ ପିଲାମାନେ, ଜଷ୍ଟ ତୁମେ ଯାହା ସବୁ ଏହି କବିତାରେ ବୁଝିଛ, ତାହାକୁ ଏଠାରେ ବର୍ଣ୍ଣନା କରିବ, ହେଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଓ ଲାଇକ୍ କରିଦିଅ। ପୁଣି ଆମେ କାଲି ନେକ୍ସଟ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସ୍ କରିବା।